ଆପଣ ଦେଖନ୍ତୁ, ବୁଲେଟ ଟ୍ରେନ୍ ଆମେ ସାଧାରଣତଃ ଜାଣିଛେ ଯାହାର ବେଗ ଅଧିକ ରହିଥାଏ, କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବରେ ହାଇପର ଲୁପ୍ର ସାମ୍ନାକୁ ଆସିଛି ନୂଆ ଟେକ୍ନୋଲୋଜି। ହାଇପର ଲୁପ୍ର ଟ୍ରେନ୍ ବୁଲେଟ ଟ୍ରେନଠାରୁ ଇଏ ଅଧିକ ବେଗରେ ଯିବ। ବିମାନଠାରୁ ଆପଣ ଦେଖନ୍ତୁ ଦୁଇ ଗୁଣା ବେଗରେ ଯିବ ଏଇ ଯୋଉ ହାଇପର ଲୁପ୍ ଟ୍ରେନ୍। ଦିଲ୍ଲୀରୁ ଜୟପୁର ମାତ୍ର 30 ମିନିଟ୍ ଭିତରେ ଆପଣ ପହଞ୍ଚି ପାରିବେ ଏବଂ ଏଥିପାଇଁ ପରୀକ୍ଷା ହେଉଛି ଦେଶର ପ୍ରଥମ ହାଇପର ଲୁପ୍ ଟ୍ରାକ୍। ତ 422 ମିଟର ଲମ୍ବର ଟ୍ରାକ୍ର ପରୀକ୍ଷଣର ଭିଡିଓ ସେୟାର କରିଛନ୍ତି ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଇଆଇଟି ମାଡ୍ରାସ ସହାୟତାରେ ନିର୍ମାଣ ହୋଇଛି ଏଇ ଯୋଉ ଟ୍ରାକ୍। ସବୁଠାରୁ ବଡ଼ କଥା ହେଉଛି କି ଯାହା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜର ସୋସିଆଲ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏହା କାର୍ଯ୍ୟକ୍ରମ ହେଲେ ଆପଣ ଦିଲ୍ଲୀରୁ ଜୟପୁର ଯଦି ଯାଉଛନ୍ତି, ମାତ୍ର 30 ମିନିଟ୍ ଭିତରେ ଆପଣ ପହଞ୍ଚିବେ। ଦିଲ୍ଲୀରୁ ଜୟପୁରର ଦୂରତା 350 କିଲୋମିଟର। ଆପଣ ଭାବନ୍ତୁ, ଯୋଉଠି 350 କିଲୋମିଟରରେ ମାତ୍ର ଆପଣ 30 ମିନିଟ୍ ଭିତରେ ପହଞ୍ଚିବେ। ସବୁଠାରୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ହାଇପର ଲୁପ୍ କ'ଣ? ଯେତେବେଳେ ଏଇ ଯୋଉ ନୂଆ ଲାଟେଷ୍ଟ ଟେକ୍ନୋଲୋଜି ଆସିଛି ଏବଂ ହାଇପର ଲୁପ୍ ହେଉଛି high speed transportation system। ବୁଲେଟ ଟ୍ରେନଠାରୁ କ୍ଷିପ୍ର, ବିମାନ ଠାରୁ ଆମେ କହିପାରିବା ଦୁଇ ଗୁଣା ଦୌଡ଼ିବ। ଭ୍ୟାକ୍ୟୁମ୍ ଟ୍ୟୁବ୍ ମଧ୍ୟରେ ଚାଲିବ ଏଇ ଯୋଉ ହାଇ ସ୍ପିଡ କ୍ୟାପସୁଲ ବା ଏଇ ଯୋଉ ପଡ୍। ଏଇ ଯୋଉ ହାଇ ସ୍ପିଡ କଥା କହିବା, ବେଗ ରହିବ 1.0 ରହିବ। ଏଇ ଏକ ମ୍ୟାକ୍ ହେଉଛି 761 ମାଇଲ ପ୍ରତି ଘଣ୍ଟା। ଅର୍ଥାତ୍ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଯୋଉ ଚିତ୍ର ଦେଖାଉଛୁ, ଆପଣ ଆହୁରି ଆପଣଙ୍କର ଯାତ୍ରା ସହଜ ହେବ, ସୁବିଧା ହେବ ରେଳ ଯାତ୍ରା। ଏହି ପ୍ରକଳ୍ପ ଆମେ କହିପାରିବା।